ଶ୍ରୀଗୁଣ୍ଡିଚା ମନ୍ଦିରରେ ଶୁକ୍ରବାର ରାତିରେ ହେରା ପଞ୍ଚମୀ ନୀତି ପାଳିତ ହୋଇଛି। ଶରଧାବାଲିରେ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗିଛନ୍ତି ଜଗତଜନନୀ ମା ମହାଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିରକୁ ଫେରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିଯୋଗୁଁ ମା ମହାଲକ୍ଷ୍ମୀଙ୍କ ଅଭିମାନ ଦୂର ହୋଇଛି। ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଥିବା ହେରା ପଞ୍ଚମୀ ନୀତି ମହାପ୍ରଭୁଙ୍କ ଅନ୍ୟ ଏକ ମାନବୀୟ ଲୀଳା। ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ମହାଲକ୍ଷ୍ମୀ ସେବକଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ପରମ୍ପରା ଅନୁଯାୟୀ ଶୁକ୍ରବାର ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରୁ ମହାଜନ ସେବକମାନେ ମା ମହାଲକ୍ଷ୍ମୀଙ୍କୁ ବିଜେ କରାଇଥିଲେ। ଜଗତଜନନୀଙ୍କୁ ସେମାନେ ମାଜଣା କରିବା ସହ ନୂତନ ପାଟଶାଢୀ, ଅଳଙ୍କାର ଏବଂ ଫୁଲରେ ବେଶ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ମାଙ୍କୁ ପନ୍ତି ଭୋଗ କରାଯାଇଥିଲା। ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ବିମାନରେ ବସାଇ ପାଳିଆ ସେବକମାନେ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଥିଲେ।
ଫେରିଲ ନାହିଁ, ହେଇଟି ଆସୁଛି କହି ଏଯାଏ ଫେରିଲ ନାହିଁ। ହେରା ପଞ୍ଚମୀରେ ଲକ୍ଷ୍ମୀଙ୍କ ରାଗକୁ ପଞ୍ଚମକୁ ନେଇଗଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ଲକ୍ଷ୍ମୀ ପଠେଇଲେ ଡାକରା ତୁମେ ଫେରିଲ ନାହିଁ। କାଟ ପାଣି ଗୁଣି ଗାରେଡ଼ି କାଟୁ କରିଲ ନାହିଁ। ତୁମ ଏ ବିରହ ଯାତନା ଆଉ ନହେଲା ସହି, ବାଧ୍ୟ କଲ ମହାଲକ୍ଷ୍ମୀକୁ ରଥ ଭାଙ୍ଗିବା ପାଇଁ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦିଘୋଷ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦିଘୋଷ। ଘର କଥା ଏବେ ଦାଣ୍ଡରେ ପଡ଼ିଲା, ତୁମକୁ ଲାଗିଛି ଗେଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ମଗୁସୁର ଗୁରୁବାରକୁ ପ୍ରଭୁ ଭୁଲିଗଲ କି? ଲକ୍ଷ୍ମୀକୁ ପେବାର ଦୁଆରେ ପ୍ରଭୁ ଭୁଲିଥିଲଟି। ଜାଣି ଶୁଣି ମହାଲକ୍ଷ୍ମୀକୁ ପୁଣି ଦେଲ ଚିଡ଼ି। ଶରଧା ବାଲିର ଶରଧା ଏବେ ଦେଲେ ଛଡ଼େଇ। ବଢ଼ାଅନା କଥା ଆଉ ଶଳେ ଫେରିବା ହେଉ। ବଢ଼ାଅନା କଥା ଆଉ ଶଳେ ଫେରିବା ହେଉ। ହେରା ପଞ୍ଚମୀଟା ତୁମ ରାଶି ପାଇଁ ନୁହେଁ ବୋଧେ ଜମା ଭଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ।
ଶୋଭାଯାତ୍ରାରେ ଘଣ୍ଟ, ମୃଦଙ୍ଗ, ବଜୟନ୍ତୀ ଏବଂ ବିଜେ କାହାଳି ଆଦି ବଜାଯାଇଥିଲା। ମହାଲକ୍ଷ୍ମୀଙ୍କ ସହ କିଛି ସେବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାଙ୍କ ବିମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଥିଲା। ପତି ମହାପାତ୍ର ମାଙ୍କୁ ପ୍ରସାଦ ଲାଗି କରିବା ସହ ବନ୍ଦାପନା କରିଥିଲେ। ସେଠାରୁ ମାଙ୍କୁ ଘସା ବିଡିଆ ଓ ଦହିପଟି ମଣୋହି କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତ ଆଡ଼ପ ମଣ୍ଡପରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ଶାଢୀ ଖଣ୍ଡୁଆ ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ତିନି ବାରରେ ଘଣ୍ଟ, ଛତା, ସର୍ବାଙ୍ଗ, ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇ।
ବେଶ କରାଯାଇଥିଲା। ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ମହାଲକ୍ଷ୍ମୀ ଜଗମୋହନର ଜୟ ବିଜୟ ଦ୍ୱାର ପାଖରେ ବିଜେ କରିଥିଲେ। ପତି ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିଥିଲେ। ଏହାପରେ ଟେରା ପକାଯିବା ସହ ପୂଜାପଣ୍ଡାଙ୍କ ଦ୍ୱାରା ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥିଲା। ଜଗମୋହନରେ ମା ମହାଲକ୍ଷ୍ମୀ ପରମବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ମା ମହାଲକ୍ଷ୍ମୀଙ୍କ ବିମାନ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦେଇ ପୁଣି ଥରେ ନନ୍ଦିଘୋଷ ରଥ ପାଖକୁ ଯାଇଥିଲା। ସେଠାରେ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଗୋଟିଏ କାଠ ଭାଙ୍ଗିଥିଲେ। ଏହାପରେ ହେରାଗୋହିରୀ ସାହି ଦେଇ ମା ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଫେରିବା ସମୟରେ ଘଣ୍ଟ, ମୃଦଙ୍ଗ କିମ୍ବା ବିଜେ କାହାଳି ବଜାଯାଇ ନଥିଲା। ଗବେଷକଙ୍କ ମତ ଅନୁଯାୟୀ ରୁକ୍ମିଣୀ ବିବାହ ପରେ ଗଇଁଠାଳ ଫିଟାଯାଇ ନଥିବା ଅବସ୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିବାରୁ ମହାଲକ୍ଷ୍ମୀ ଅଭିମାନ କରନ୍ତି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡରେ ବିଜେ କରିଥିବା ଜାଣି ମହାଲକ୍ଷ୍ମୀ ସେଠାକୁ ବିଜେ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ସହ ଦଶମୀ ତିଥିରେ ଶ୍ରୀମନ୍ଦିର ଅଭିମୁଖେ ଫେରିବାକୁ ପ୍ରତିଶ୍ରୁତି ଦେବା ପରେ ମାଙ୍କ ଅଭିମାନ ଦୂର ହୋଇଥାଏ। ମହାପ୍ରଭୁଙ୍କ ଆଦେଶରେ ହେରା ପଞ୍ଚମୀ ପରେ ପରେ ଶନିବାର ଦିନ ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯାଏ। ହେରା ପଞ୍ଚମୀ ଅବସରରେ ମା ଫେରୁଥିବା କୁଣ୍ଢେଇବାଣ୍ଟ ସାହିର ଏକ ଅଂଶକୁ ହେରାଗୋହିରୀ ସାହି କୁହାଯାଏ। ମା ଫେରୁଥିବା ସମୟରେ ତାଙ୍କୁ ସ୍ୱାଗତ କରିବା ନିମନ୍ତେ ସାହିର ବାସିନ୍ଦାମାନେ ଚାହିଁ ବସିଥିଲେ। ରାସ୍ତାକୁ ସଫା କରାଯାଇ ପୌରସଂସ୍ଥା ଦ୍ୱାରା ଚୂନ ଛିଞ୍ଚା ଯାଇଥିବା ବେଳେ ସାହିଟି ଉଜ୍ଜଳ ଆଲୋକରେ ଆଲୋକିତ ଥିଲା। ସାହିର କେତେକ ସ୍ଥାନରେ ମାଙ୍କୁ ପନ୍ତି ଭୋଗ ନୈବେଦ୍ୟ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଗଣ ଐଶ୍ୱର୍ଯ୍ୟର ଦେବୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତି ଭକ୍ତି ଅର୍ଘ୍ୟ ନୈବେଦ୍ୟ କରିଥିଲେ।
ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ହେଇଟି ଆସୁଛି କହି ଏଯାଏ ଫେରିଲ ନାହିଁ। ହେଇଟି ଆସୁଛି କହି ଏଯାଏ ଫେରିଲ ନାହିଁ। ହେରା ପଞ୍ଚମୀରେ ଲକ୍ଷ୍ମୀଙ୍କ ରାଗକୁ ପଞ୍ଚମକୁ ନେଇଗଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ଲକ୍ଷ୍ମୀ ପଠେଇଲେ ଡାକରା ତୁମେ ଫେରିଲ ନାହିଁ। କାଟ ପାଣି ଗୁଣି ଗାରେଡ଼ି କାଟ କରିଲ ନାହିଁ। ତୁମ ଏ ବିରହ ଯାତନା ଆଉ ନହେଲା ସହି, ବାଧ୍ୟ କଲ ମହାଲକ୍ଷ୍ମୀକୁ ରଥ ଭାଙ୍ଗିବା ପାଇଁ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦୀ ଘୋଷ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦୀ ଘୋଷ। ଘର କଥା ଏବେ ଦାଣ୍ଡରେ ପଡ଼ିଲା, ତୁମକୁ ଲାଗିଛି ଗେଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ। ମଗୁସୁର ଗୁରୁବାରକୁ ପ୍ରଭୁ ଭୁଲିଗଲ କି? ଲକ୍ଷ୍ମୀକୁ ପେବାର ଦୁଆରେ ପ୍ରଭୁ ଭୁଲିଥିଲଟି। ଜାଣି ଶୁଣି ମହାଲକ୍ଷ୍ମୀକୁ ପୁଣି ଦେଲ ଚିଡ଼ି। ଶରଧା ବାଲିର ଶରଧା ଏବେ ଦେଲେ ଛଡ଼େଇ। ବଢ଼ାନା କଥା ଆଉ ସଳେ ଫେରିବା ହେଉ। ବଢ଼ାନା କଥା ଆଉ ସଳେ ଫେରିବା ହେଉ। ହେରା ପଞ୍ଚମୀଟା ତୁମ ରାଶି ପାଇଁ ନୁହେଁ ବୋଧେ ଜମା ଭଲ। ପ୍ରଭୁ